ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ ଅଭାବନୀୟ ଘଟଣା। ନବବିବାହିତା ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ମୃତ ମହିଳାଙ୍କ ନାଁ ଅନୁପମା ମହାନନ୍ଦ। ଅନୁପମା ଗତ 10 ମାସ ତଳେ ମହିପୁର ଗାଁରେ ବିବାହ କରିଥିଲେ। ମହିଳାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ହତ୍ୟା କରିଥିବା ମୃତ ମହିଳାଙ୍କ ବାପା ଗୋବିନ୍ଦ ନାଗ ଅଭିଯୋଗ ଆଣିଛନ୍ତି। ମହିଳାଙ୍କୁ ନିର୍ଯାତନା ଦେବା ପରେ ଅବସ୍ଥା ଗୁରୁତର ହୋଇଥିଲା। ତୁଷୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଥିବା ବେଳେ ଦେଓଗାଁ ନିକଟରେ ମହିଳାଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଦେଓଗାଁ ପ୍ରାଥମିକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କୁ ଅନୁପମା ଅସୁସ୍ଥ ଥିବା ନେଇ ଶ୍ୱଶୁର ଘର ଲୋକେ ଖବର ଦେଇଥିଲେ। କିନ୍ତୁ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ମହିଳାଙ୍କ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ତଣ୍ଟିରେ କଳା ଦାଗ ଥିବାରୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ଦେଓଗାଁ ଓ ତୁଷୁରା ପୋଲିସ ଦେଓଗାଁ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଘଟଣା, ମୋର ଝିଅକେ ମାରି ଦେଇଛନ୍ ଆଜ୍ଞା। ସେ ଫୋନ୍ କଲେ ନିଜେ ମୋର୍ ଜ୍ୱାଇଁଟା, ତୁମର ଝିଅ ସିରିୟସ୍ ହେଇଛି ବୋଇଲେ। ସିରିୟସ୍ ହେଇଛି ବୋଲେ କେମିତି କେମିତି ହେଇଛି ବୋଲେ ବଲାଙ୍ଗୀର ଆଣୁଛୁ ବୋଇଲେ। ବଲାଙ୍ଗୀର ମୁଁ ଆସିଲି ବେଲେ ବଲାଙ୍ଗୀର ନାହିଁ। ବଲାଙ୍ଗୀର କାହିଁ ଆଣିଲ କହିଲା କି ନାଇଁ, ଦେଗାଁରେ ରଖିଛୁ, ଦେଗାଁ ଆସ ବୋଇଲେ। ଦେଗାଁରୁ ଯେତେବେଳେ ମୁଇଁ ଆସିଲା ଟାଇମ୍କୁ ମୋର ଝିଅ ଆଉ କିଛି ନି ଥାଏ, ମୃତ୍ୟୁ ହେଇଯାଇଥିଲା। ଥାନାରେ ଆଜ୍ଞା ମୋର ଝିଅକୁ ମାରିଦେଲେ। ମୋର ଝିଅକୁ ଯେନ୍ ତିନି ଜଣ ମାରିଛନ୍, ସେ ତିନି ଜଣଙ୍କୁ ଉଚିତ ଦଣ୍ଡର ସଜା ମିଲୁ, 20 ବର୍ଷ ଜେଲ୍ ହଉ। ମୋର ଝିଅ ଆଉ ଫିରବା ଆଜ୍ଞା, ସେମାନଙ୍କୁ ସଜା ଏକା ହଉ। ମଧ୍ୟାଂଶୁ ମହାନନ୍ଦ, ସୁଦାମ ମହାନନ୍ଦ, ଶିବାନୀ ମହାନନ୍ଦ। ହଁ ଆଜ୍ଞା, ମୁଁ ଦେଖିଲି ଯେତେବେଳେ ତାର ମୁହଁରେ ମାନେ ଏଇଟା କଲା ଦାଗ ହେଇଛି, ସବୁ ପଡ଼ିଯାଇଛି, ଆଉ ବ୍ୟାଙ୍କରେ ଦୁଇଟା ଚିହ୍ନା ଅଛି। ସେ ନିଜେ ଫୋନ୍ କଲେ ସାର୍ ମୋତେ 8ଟାରେ, ମୋର ଜ୍ୱାଇଁଟା। ସେ କହିଲେ ତୁମର ଝିଅଟା ସିରିୟସ୍ ହେଇଛି, କଥା କହୁନି କିଛି ନି ବୋଇଲେ। କେନ୍ତା ଏନ୍ତା ହେଲା ବୋଇଲି। ତାହିଁରୁ ତୁମେ ହସ୍ପିଟାଲ ଆନ ତେନ ବୋଇଲି। ହଁ, ମୁଁ ବଲାଙ୍ଗୀର ନେଉଛି କହିଲେ। ତା ଯେତେବେଳେ ଫୋନ୍ କରୁଛି, ଆସୁଛୁ ଆସୁଛୁ। ତାରୁ ଲାଷ୍ଟ ମୁଁ ଯେତେବେଳେ ବଲାଙ୍ଗୀର ହସ୍ପିଟାଲ ପହଞ୍ଚିଲି, ସେବେଳେ ମୁଁ ଦେଗାଁ ହସ୍ପିଟାଲରେ ଅଛେ। ତ ମୁଁ ଡାଇରେକ୍ଟ ଦେଗାଁ ହସ୍ପିଟାଲ ପଳେଇ ଆସିଲି। ଦେଖିଲି ବେଲେ ଝିଅ ଆଉ ମୃତ୍ୟୁ ହେଇଯାଇଛି। ସେମାନଙ୍କୁ ମୋତେ ଉଚିତ ହିସାବରେ ଆଜ୍ଞା ସେମାନଙ୍କୁ ଦଣ୍ଡ ମିଲୁ, ଶାସ୍ତି ମିଲୁ, 20 ବର୍ଷ ଜେଲ୍ ହଉ।
ବୋଲି କହୁଛନ୍ ଏଟା?
ଆଜ୍ଞା, ଏଇଟା ମର୍ଡ଼ର ବୋଲି ପହଞ୍ଚିନୁ, ମାନେ ମେଡ଼ିକାଲରେ ଡେଡ଼୍ ବଡ଼ି ପଡ଼ିଛି, ପାଖେ ପେସେଣ୍ଟ କିଏ ହେଇନି ଆଜ୍ଞା। ସେମାନେ ଆମେ ବଲାଙ୍ଗୀର ନଉଛୁ ବୋଲି କହିଲେ, ଆଉ ତାପରେ ଆମକୁ ନାଇଁ ଆମେ ଦେଗା ଦେଖାଉଛୁ ଆଉ ବଲାଙ୍ଗୀର ନେବୁ, ତମେ ପହଞ୍ଚ ବୋଲି କହିଲେ।
କେତେବେଳେ?
ଆଜ୍ଞା, ହସ୍ପିଟାଲରେ କେହି ନାଇଁ ପେସେଣ୍ଟ ପାଖେ। ଆମେ ଦେଖିଲୁ ଆମର ପେସେଣ୍ଟ ପଡ଼ିଛି, ତାଙ୍କର ପାଖେ କେହି ନାଇଁ। ହଁ, ଆମର ସନ୍ଦେହ ଅଛି ଆଜ୍ଞା।
କାଣା ସନ୍ଦେହ କରୁଛ?
ସନ୍ଦେହ ବୋଲେ ତାଙ୍କର ଆମର ଆଗରୁ ବି ଭଉଣୀ କି ଏନ୍ତା ତାଙ୍କର ଝଗଡ଼ା ଝାଟି ଚାଲିଥିଲା ଟିକେ ଟିକେ। ସେ ନେଇକି ଦୁଇଥର ଛାଡ଼ିକି ପଳେଇ ଆସିଥିଲେ।